ଚଳଚଞ୍ଚଳ ରଥଖଳା, ତିନି ରଥର ତୁମ୍ବ ନିର୍ମାଣ କାମ ଚାଲିଛି। ରଥଖଳାରେ ମହାରଣା ଭୋଇ ସେବକମାନେ ଜୋରସୋରରେ କାର୍ଯ୍ୟ ଚଳାଇଛନ୍ତି। ତୁମ୍ବ କାଠ ହଣା ହେବା ପରେ ସେଥିରେ ସ୍ୱତନ୍ତ୍ର ମାପରେ ବୋଳାଯାଇ କାର୍ଯ୍ୟ କରାଯାଉଛି। ଗତକାଲି ସୁଦ୍ଧା 12ଟି ତୁମ୍ବ ବୋଳାଯାଇଥିବା ବେଳେ ଆଜି ମଧ୍ୟ ରଥ ନିର୍ମାଣ ଜାରି ରହିଛି। ଭଉଁରୀ ଦିନ ତିନି ରଥର ଏକ ଯୋଡ଼ା ଚକ ସହ ଅଖ ସଂଯୋଗ ନୀତି ଅନୁଷ୍ଠିତ ହେବ। ତିନି ରଥର ତୁମ୍ବ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କାମରେ ଲାଗିଛନ୍ତି ମହାରଣା ଭୋଇ ସେବକମାନେ ଏବଂ ଅପେକ୍ଷା ରହିଛି ଘୋଷଯାତ୍ରାକୁ, କାହିଁକିନା ତା ପୂର୍ବରୁ ସବୁ ପ୍ରସ୍ତୁତି ଶେଷ କରିବା ପାଇଁ ପଡ଼ିବ। ତୁମ୍ବ କାଠ ହଣା ହେବା ପରେ ସେଥିରେ ସ୍ୱତନ୍ତ୍ର ମାପରେ ବୋଳାଯାଇ କାର୍ଯ୍ୟ କରାଯାଉଛି। ଗତକାଲି ସୁଦ୍ଧା 12ଟି ତୁମ୍ବ ବୋଳା ଯାଇଥିବା ବେଳେ ଆଜି ମଧ୍ୟ ରଥ ନିର୍ମାଣ ଜାରି ରହିଛି। ଭଉଁରୀ ଦିନ ତିନି ରଥର ଏକ ଯୋଡ଼ା ଚକ ସହ ଅଖ ସଂଯୋଗ ନୀତି ଅନୁଷ୍ଠିତ ହେବ।
ବେଶ ଚଳଚଞ୍ଚଳ ରହିଛି ରଥଖଳା। ଯେଉଁମାନେ ରହିଛନ୍ତି ମହାରଣା ସେବକ, ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତୁମ୍ବ ନିର୍ମାଣ କରାଯାଉଛି। ଯେଉଁଠି ଆମେ ଦେଖୁଛନ୍ତି ଯେ ରଥ ଖଳାର ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଉଛୁ। ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଛି, ରଥ ଖଳା ବେଶ ଚଳଚଞ୍ଚଳ ରହିଛି। ରଥଯାତ୍ରାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ତିନି ରଥର ତୁମ୍ବ ନିର୍ମାଣ କାମ ଚାଲିଛି। କାମରେ ମହାରଣା ଏବଂ ଭୋଇ ସେବକ ଲାଗିଛନ୍ତି, କାର୍ଯ୍ୟ କରୁଛନ୍ତି। ତିନି ରଥର ତୁମ୍ବ ନିର୍ମାଣ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବା ପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ରଥ ଖଳାରେ ସେବକମାନେ ତୁମ୍ବ କାଠ ହଣା ପରେ ସେଥିରେ ସ୍ୱତନ୍ତ୍ର ମାପରେ ବୋଳାଯାଇ କାର୍ଯ୍ୟ କରୁଛନ୍ତି। ଗତକାଲି ସୁଦ୍ଧା 12ଟି ତୁମ୍ବ ବୋଳା ଯାଇଥିଲା କିନ୍ତୁ ଏବଂ ଆଜି ମଧ୍ୟ ରଥ ନିର୍ମାଣ ଜାରି ରହିଛି, ତୁମ୍ବ ବୋଳା ହେଉଛି। ଭଉଁରୀ ଦିନ ତିନି ରଥର ଏକ ଯୋଡ଼ା ଚକ ସହିତ ଅଖ ସଂଯୋଗ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ କାର୍ଯ୍ୟ ଆମେ ଦେଖୁଛନ୍ତି ଖୁବ୍ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ରଥ ଅନୁକୂଳ ହେବା ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ସୁଦ୍ଧା 12ଟି ତୁମ୍ବ ବୋଳା ଯାଇଥିଲା ଏବଂ ଆଜି ମଧ୍ୟ ସେହି ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଛି। ଏହାର ଅପଡେଟ୍ ମଧ୍ୟ ଆମେ ନେବା ଯେ କିଭଳି ଚାଲିଛି ରଥ ଖଳାରେ କାର୍ଯ୍ୟ ଏବଂ ସେବାୟତ ଯେଉଁମାନେ ରହିଛନ୍ତି, ମହାରଣା ସେବକ, ଭୋଇ ସେବକ, ସେମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ତିନି ରଥର ତୁମ୍ବ ନିର୍ମାଣ କାମ ଚାଲିଥିବା ନେଇ ଏବେ ସୂଚନା ରହିଛି। ରଥ ଖଳାରେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ମାପଚୁପ ଚାଲିଛି ଏବଂ ତୁମ୍ବ ନିର୍ମାଣ କରୁଛନ୍ତି। ଗତକାଲି ମଧ୍ୟ ସେଇ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ 12ଟି ତୁମ୍ବ ବୋଳା ଯାଇଥିବା ସୂଚନା ରହିଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରଥଖଳାରୁ ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ସୌମିତ୍ର, ପ୍ରତ୍ୟେକ ଦିନ ଆମେ ରଥଖଳାରୁ ସେ ଚିତ୍ର ଦେଖୁଛୁ, କେତେ କାମ ଆଗେଇଛି, ମହାରଣା ସେବକମାନେ କାମ କେମିତି କରୁଛନ୍ତି, ଆଜିର ଅପଡେଟ୍ କ'ଣ ରହିଛି, ରଥଖଳାରୁ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ସୁଦ୍ଧା ପାଖାପାଖି ଯେଉଁ ରଥ ଯେଉଁ ନିର୍ମାଣ ପ୍ରକ୍ରିୟାର ପ୍ରମୁଖ ଭାବରେ ରହିଥାଏ ଚକ ନିର୍ମାଣର କାର୍ଯ୍ୟ। ତେଣୁ ଚକ ନିର୍ମାଣ କାର୍ଯ୍ୟର ତୁମ୍ଭ ଯେଉଁ ନିର୍ମାଣ କାର୍ଯ୍ୟ ଗତକାଲି ସୁଦ୍ଧା ପାଖାପାଖି 12ଟି ତୁମ୍ଭ ନିର୍ମାଣ ହୋଇଥିଲା ତିନି ରଥର ଏବଂ ଆଜି ଅନ୍ୟ 42ଟି ତୁମ୍ଭର ଆବଶ୍ୟକତା ରହିଛି, ତା ମଧ୍ୟରୁ ପାଖାପାଖି ତୁମ୍ଭ ନିର୍ମାଣ ଶେଷ ହୋଇଛି। ଆଉ 7ରୁ 8ଟି ତୁମ୍ଭ ନିର୍ମାଣର ଆବଶ୍ୟକତା ରହିଛି। ମୁଁ ମୋ ସହଯୋଗୀ ସାଗରକୁ କହିବି, ଆପଣ ସିଧାସଳଖ ଚିତ୍ର ଦେଖିବେ। ବର୍ତ୍ତମାନ ତୁମ୍ଭ ବୋଳା ଯାଉଛି। ଏଇ ଯେଉଁ ତୁମ୍ଭ କାଠ, ଯାହା ଫାଶୀ କାଠରେ ଏଇ ତୁମ୍ଭ ପ୍ରସ୍ତୁତ ହୋଇଥାଏ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମହାରଣା ସେବକମାନେ ଅଛନ୍ତି ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଏହି ସେବାରେ ମଧ୍ୟ ସେମାନେ ନିୟୋଜିତ ହୋଇ ବେଶ ଆନନ୍ଦ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ବିଶେଷତଃ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଯେତେବେଳେ ଆସେ, ସେମାନେ ସେତେବେଳେ ଯେତେ କଷ୍ଟ ହେଲେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଥାନ୍ତି। ଏବଂ ଏଇ ଯେଉଁ କାଠ ଗୁଡ଼ିକ ରହିଛି, ବିଶାଳକାୟ କାଠ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ କଟାଯିବା ସହିତ କରତି ମାନେ ତାକୁ କାଟିଥାନ୍ତି ଏବଂ କାଟି ସାରିବା ପରେ ତାକୁ ତୁମ୍ଭ ବୋଳା ଯାଇଥାଏ ବା ତାକୁ ସାଇଜ୍ କରାଯାଇଥାଏ। ଏବଂ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ରହିଛି ଏବଂ ଯେଉଁ ବିଧି ବ୍ୟବସ୍ଥା ରହିଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ବିଶେଷତଃ ଏଇ ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ, ମୁଁ ସେପଟର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। କାଠ ଗୁଡ଼ିକ, ବିଶାଳକାୟ କାଠ ଗୁଡ଼ିକ ରହିଛି। ଆମେ ଯେଉଁଠି ବର୍ତ୍ତମାନ ଅଛୁ, ବଳଭଦ୍ର ରଥର, ତାଳଧ୍ୱଜ ରଥର କାଠ ତୁମ୍ଭ ନିର୍ମାଣ କରାଯାଉଛି ଏବଂ ମଝିରେ ମଝି ବାଡ଼ରେ ମା ସୁଭଦ୍ରାଙ୍କର ଏବଂ ତାର ଠିକ୍ ପ୍ରଥମ ଭାଗରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେଉଁ ରହିଛି ତାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏବଂ ଏଇ ଯେଉଁ ତୁମ୍ଭ କାର୍ଯ୍ୟ ପ୍ରସ୍ତୁତ ହେବା ପରେ ସ୍ୱତନ୍ତ୍ର ଭାବେ ସୂତା ବାଡ଼ିଆଯିବ ଏବଂ ସେଥିରେ ମଧ୍ୟ ବିନ୍ଧ କରାଯିବ ଏବଂ ଏଇ ଗୋଟେ ପାରମ୍ପରିକ ଯନ୍ତ୍ର ମଧ୍ୟ ରହିଛି ରେ କରାଯାଉଛି। ଏବଂ ସିଧାସଳଖ ଆମେ ମହାରଣାଙ୍କ ସହିତ ଆଲୋଚନା କରିବା, କେତୋଟି ତୁମ୍ଭ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାସରିଲାଣି ଏବଂ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ?
ଆମେ ବର୍ତ୍ତମାନ ଏଇନେ ରଥ ନିର୍ମାଣ କାର୍ଯ୍ୟ ଯେଉଁଭଳିଆ ଚାଲିଛି, ବହୁତ ଜୋରରେ ଚାଲିଛି, ଭଲ ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଇନେ ରଥକେ ଅଧ ଅଧ ଉପରେ ତୁମ୍ଭ ପାଇସାରିଲୁଣୁ। ଆଉ ତୁମ୍ଭର ସବୁ କଟାକଟି ଅଛି, ବୁଲାବୁଲି କାମ ହେବ, ଆଉ କାମ ଜୋରରେ ଚାଲିଛି। ତାପରେ ଆଉ ଯେଉଁ କାଠ ଅବଶ୍ୟ ଦରକାର ପଡ଼ୁଛି, ଆମେ ତ କହୁଛୁ ସେ କଟାକଟି କରି ଦେବା ହେଲେ କହିଛନ୍ତି। ଜଗର ପ୍ରଭୁଙ୍କ କାମ ପ୍ରଭୁ କରିଚାଲିଛନ୍ତି, ଆମର ଆଉ କ'ଣ ସେମିତି ପ୍ରଭୁ।
ତୁମ୍ଭ ତ ପ୍ରସ୍ତୁତ ହୋଇଗଲାଣି, ଏଥିରେ କେବେ ସୂତା ବାଡ଼ିଆ ହେବ ଏବଂ ଯେଉଁ ନୃସିଂହ ଚତୁର୍ଦ୍ଦଶୀକୁ ଯେଉଁ ଚକ ଅଖ ଡେରା ହେବ ସେ ସମ୍ପର୍କରେ?
ନୃସିଂହ ଚକ ସୂତା ବାଡ଼ିଆ 7 ଦିନ ପରେ ସୂତା ମାରିବା କଥା। ଆମର ତୁମ୍ଭ ଯେବେ ହେଇଯାଉଛି ତାହେଲେ ଆମେ ସୂତା ମାରି ଦେଉଛୁ, ଏମିତି ସବୁ ଚାଲିଛି। ନୃସିଂହ ଚତୁର୍ଥୀ ଦିନ ଗୋଟେ କାଠ ଆସି କାଠ ହଣା ହେଇକିରି ଦିହ ଆସିଲା ବେଳକୁ ସେ କାଠଟା ହଣା ସରିଥିବ, ସେଇଟା ନୃସିଂହ ମହାପ୍ରଭୁ ଚିତ୍ରଟେ ହେଲେ ସେଇ ଦିନଠୁ ବାର୍ଷିକ ହଣା ଚାଲିବ। ଏ କାମ ବାର୍ଷିକ ହଣା ସରିଯାଇଥିବ, ସରିଗଲା ପରେ କାମ ଷ୍ଟପେଜ ରହିବ, ଅନ୍ୟ କାମ ଚାଲିବ ଚକର। ତୁମ୍ଭ ହଣା ଆଉ ଯେଉଁ ବାର୍ଷିକ ହଣା କାମ ତକ ସବୁ ଆମର ଯେଉଁ ଗୁଜ ଅନୁକୂଳ ସରିଲା ପରେ କାମ ଚାଲିବ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଯେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ସୋପାନ ଅନୁସାରେ ହେବା କଥା ତାହା କରାଯାଉଛି ଏବଂ ଶୃଙ୍ଖଳା ସହିତ ଏ ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ରଥ ନିର୍ମାଣରେ କୌଣସି ବି ଅସୁବିଧା ନାହିଁ। ଏବଂ ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଗୁଜ ଅନୁକୂଳ ହେବ, ତା ସହିତ ମଧ୍ୟ ସ୍ୱତନ୍ତ୍ର ଭାବରେ ଚକ ଭଉଁରୀ ଦିନ ଚକ ଏବଂ ଅଖ ସଂଯୋଗ କରାଯିବ ଏବଂ ସେ କାର୍ଯ୍ୟ ପାଇଁ ବର୍ତ୍ତମାନ ମହାରଣା ସେବକମାନେ ଏବଂ ଭୋଇ ସେବକମାନେ ଲାଗି ପଡ଼ିଛନ୍ତି ଏବଂ ସେପଟେ ସମସ୍ତ ତୁମ୍ଭ ଗୁଡ଼ିକ ପ୍ରସ୍ତୁତ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏବଂ ଆଜି ମଧ୍ୟରେ ସେ ସମସ୍ତ ତୁମ୍ଭ ଗୁଡ଼ିକ ପ୍ରସ୍ତୁତ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସୂତା ବାଡ଼ିଆ ହେବ ଏବଂ ସେଥିରେ ବିନ୍ଧ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେଥିରେ ଅର ଲାଗିବ, ପହି ଲାଗିବ। ତେଣୁ ଅନେକ କାର୍ଯ୍ୟ ବାକି ରହିଅଛି ଏବଂ ସେ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ କିଭଳି କରାଯିବ ସେଥିପାଇଁ ରଥ ଖଳାରେ ମହାରଣା ଏବଂ ଭୋଇ ସେବକମାନେ ନିଜର କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଅକ୍ଷୟ ତୃତୀୟା ଠାରୁ ଏ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ରଥ ଖଳାରେ ଚାଲିଛି କାମ, ତିନି ରଥର ତୁମ୍ଭ ନିର୍ମାଣ କାର୍ଯ୍ୟ ଚାଲିଛି। ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ରଥ ଖଳାରୁ ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ସୌମିତ୍ର।